ମୋ ଧନ କି ମୋ ସୁନା। ଆ ଆ ଆ। ମୋ ଧନ ହସିଦେଲା କି, ମୋ ମାମା ହସିଦେଲା।
କେଦାର, ଇଏ କୋଉ ପ୍ରକାର ଫାଲତୁ ଖେଳ ତମେ ତା ସାଙ୍ଗରେ ଖେଳୁଛ? ସେମିତି କରନି। ଦେଲ ଛୁଆକୁ ମତେ ଦିଅ, ଦିଅ ମତେ।
ମୁଁ ତ ଖାଲି ଖେଳୁଥିଲି ଗୌରୀ, ଏଥିରେ ଭୁଲ କ'ଣ ଥିଲା?
ନାଇଁ କେଦାର, କିଛି ବି ନାହିଁ। ତମେ ପଛକୁ ଗଲ, ପଛକୁ ଯାଅ।
କୁହ ଗୌରୀ, କ'ଣ ହେଇଛି? ତୁମେ ଆଜି ସକାଳୁ ପୁରା ଡିଷ୍ଟର୍ବ ଥିବା ଭଳିଆ ଲାଗୁଛ। କେହି କ'ଣ ତମକୁ କିଛି କହିଲେ ନା କ'ଣ? କ'ଣ ବୀଣା ତମକୁ କିଛି କହିଲା କି?
ନାଇଁ କେଦାର, ବୀଣା ମତେ କିଛି ବି କହିନି। କାଲି ରାତିରେ ମୁଁ ଗୋଟେ ଅଜବ ସ୍ୱପ୍ନ ଦେଖିଲା ଭଳିଆ କିଛି ଦେଖିଲି। ସେ ସ୍ୱପ୍ନରେ ଉମା ବୋଲି ଯୋଉ ଝିଅଟି, ସେ ମା ପାର୍ବତୀଙ୍କ ଅବତାରରେ ଥିଲା। ସେ କ'ଣ କହିଲା ଜାଣିଛ? ସିଏ କହିଲା ତମ ଜୀବନ ବିପଦରେ ଅଛି।
କ'ଣ?
ହଁ କେଦାର, କିନ୍ତୁ ଏବେ ମୁଁ ବୁଝିପାରୁନି ସେଟା ସ୍ୱପ୍ନ ଥିଲା ନା ସତ, ନା କିଛି ବିପଦ ଆସୁଛି।
ଗୌରୀ, ସେସବୁ କିଛି ବି ନୁହଁ। ଏଇଟା ହେଉଛି ତମ ମନର ଭ୍ରମ। ତମର ମନେ ଅଛି ସେଦିନ ବୀଣା ବି ସେ ଝିଅ ବାବଦରେ ଏମିତି କିଛି କହୁଥିଲା? ସିଏ ବି ତାକୁ ପାର୍ବତୀଙ୍କ ରୂପରେ ଦେଖିଥିଲା, ଆଉ ସେଇ କଥାଟା ତମ ମନ ଭିତରେ ରହିଯାଇଛି। ସେଇଥିପାଇଁ ତମେ ସ୍ୱପ୍ନରେ ସେ ଝିଅକୁ ଦେବୀ ମାଙ୍କ ଅବତାରରେ ଦେଖିଲ। ଆଉ ତାପରେ ମୋ ଜୀବନ ପ୍ରତି ଯେଉଁ ବିପଦ ଥିବା କଥା ତମେ କହିଲ, ସେଟା ତ କେବେ ବି ହେଇପାରିବନି।
କାହିଁକି?
ଆରେ ବାବା, ମୋ ଜୀବନ ପ୍ରତି ବିପଦ ଆସିପାରିବ ନାହିଁ, କାରଣ ମୁଁ ପା ସବୁବେଳେ ତୁମର ବାହୁବନ୍ଧନର କବଚ ପିନ୍ଧିଛି ଆଉ ସବୁବେଳେ ତାରି ଭିତରେ ରହୁଛି। ଆଉ ତା ଛଡ଼ା ତମେ ଥାଉ ଥାଉ ମୋର କେହି ବି କିଛି କରିପାରିବେନି। ଆଉ ଯଦି ବି ସେମିତି କିଛି ମୋ ଉପରକୁ ବିପଦ ଆସିଲା, ସେ ଯେଉଁ ସାଧୁ ଆଉ ସନ୍ନ୍ୟାସିନୀ ତମକୁ ଯେଉଁ କଜଲ ଦେଇଥିଲେ, ତା ଜରିଆରେ ତମକୁ ତ ଜଣା ପଡ଼ିଯିବ ନା।
ହଁ, ତମେ ଠିକ କହିଛ। ବୋଧେ ସେସବୁ କିଛି ଆଶ୍ଚର୍ଯ୍ୟ ପ୍ରକାର ସ୍ୱପ୍ନ ହେଇଥିବ।
ଏମିତି ମୋତେ ଲାଗୁଛି ମୁଁ ଯେମିତି ମୋ ସ୍ୱପ୍ନ ଭିତରେ ବଞ୍ଚୁଛି। ଏଇ ମୁହୂର୍ତ୍ତଟା ବି ମୋ ପାଇଁ କୌଣସି ସ୍ୱପ୍ନ ଭଳି ଗୌରୀ। ମୁଁ କେବେ ବି ଭାବିନଥିଲି ଏମିତି ଗୋଟେ ଦିନ ଆସିବ, ମୁଁ, ତମେ ଆଉ ଆମ ଝିଅ ସାଥୀ ହେଇ ଦିନ ବିତେଇବା।
ଗୋଟେ ଦିନ ଏମିତି ଆସିବ ଯେଉଁଦିନ ତମେ, ମୁଁ ଆଉ ଆମ ଦୁଇ ଝିଅ ଆମେ ସାଥୀ ହେଇ ସମୟ ବିତେଇବା।
ନିଶ୍ଚୟ ସେଦିନ ବି ଆସିବ। ମୋର ତୁମ ଉପରେ ପୁରା ଭରସା ଅଛି ଗୌରୀ।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ହଁ, ତୁ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ ପୁରବୀ, ତୁ ଥିଲେ ମୁଁ ଥିବି।
ଯେତେ ଶୀଘ୍ର ସେଦିନ ଆସିବ, ସେତେ ଶୀଘ୍ର ସାନମାଙ୍କ ମୃତ୍ୟୁର ତାରିଖ ବି ଆସିବ। ଆମ ଝିଅ ନିଶ୍ଚୟ ତାଙ୍କ ଜୀବନ ନେବ, ତେବେ ଯାଇ ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେବ।